ବିଷୟବସ୍ତୁ ଗୋଟେ ନେବେ, ତାକୁ ସେ ଫଲୋ କରିବେ, ପଢ଼େଇବେ।
ଆରେ ନୂତନ ବେପାରୀ ବଣିଜ ବିଗାଡ଼େ, ବାଲୁଙ୍ଗା ବିଗାଡ଼େ ଧାନ।
ପିଲାମାନେ ମୋ ଭଗବନ୍ତ ଚାଲିଛେ। ଭଗବନ୍ତ ଚାଲିଛେ। କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ।
କାଣା ଚାଲିଛେ?
କୀର୍ତ୍ତନ ଚାଲିଛେ।
ପୁଷ୍ପରାଜ।
ଏବେ ଦେଖେଗା ନାହିଁ।
ଆରେ ତୁମେ ବିଗାଡ଼ କି? ବାବୁରେ, କବି ଗୁଟେ କଥା ଲେଖିଲେ।
କାଣା ଲେଖିଲେ?
ନୂତନ ବେପାରୀ ବଣିଜ ବିଗାଡ଼େ, ବାଲୁଙ୍ଗା ବିଗାଡ଼େ ଧାନ। କ୍ରୋଧୀ ଅହଙ୍କାରୀ ସଭାକୁ ବିଗାଡ଼େ, ତୁମେ ବିଗାଡ଼ କୀର୍ତ୍ତନ ବୋଇଲା। ହଁ ଭାଇ, ପହଲା ପିରିୟଡ଼ ମୁଇଁ ଗୋଟେ ପ୍ରଶ୍ନ ରଖିଥିଲି ଯେ ଗୁରୁ ନାଇଁ ବୋଲି ଜଗତ ଗୁରୁ ବୋଲିଥିଲି। ଗୁରୁ ତ ସଂସାରେ କୋଟି କୋଟି ଗୁରୁ ଅଛନ୍। ଗୁଟେ ମନୁଷ୍ୟକେ 10ଟା ଗୁରୁ ଅଛନ୍। କିନ୍ତୁ ମୁଇଁ କହିଥିଲି ଜଗତ ଗୁରୁ ପାଞ୍ଚ ଜଣ ଅଛନ୍। ଆମର ଭାଇ ବୋଇଲେ ବ୍ରହ୍ମଚର୍ଯ୍ୟ ପରେ ଗୁଟେ ଜଗତ ଗୁରୁ ନା। ହଁ, ବ୍ରହ୍ମଚର୍ଯ୍ୟ କେନ ଜଗତ ଗୁରୁ ଅଛନ୍? ହଁ। ହସା ଲାଗୁଛେ ତୁମର କଥା। ଫେର ବୋଲଛନ୍ ତୁମେ ହେତକି ଭିତରକେ ନାଇଁ ଯାଇ। ମୁଇଁ ଅନୁମାନ କରୁଛେ ତୁମେ ଜହ ଭିତରକେ ପଲେଇ ଯାଇଛ। ଟିକେ ବାହାରକେ ବାହାର। ଏ ପିଲା, ଥାବେ ଥାବେ ଆସୁ। ଥରେ ତ୍ରେତୟା ଯୁଗର ଘଟଣା। ପ୍ରଭୁ ରାମଚନ୍ଦ୍ର ବନବାସ କରୁଛନ୍। ବୁଝଲୁ? ଇ ସମିଆତି ଜଣେ ମିଟିଂ କରୁଛେ। ସବୁ ଭାଲୁ ମାକଡ଼ ମାନେ ଗଦା ହେଇଛନ୍ ଠାଉରେ। ଜଣେ ମିଟିଂ କରୁଛେ ସେନ। ଏ ପିଲା, ଆରେ ବୁଢ଼ା ଭାଲୁ ଭାଲଇ ମନେ। ଏ ପିଲା, ଏ ହେ ବୁଢ଼ା ଭାଲୁ ଭାଲଇ ମନେ। କାଣା ଚିନ୍ତା କରୁଛେ? ରାବଣକୁ ଆମ୍ଭେ ମାରିବୁ ଦିନେ, ବୁଢ଼ା ଭାଲୁ ଭାଲଇ ମନେ।
ରାବଣକୁ ଆମେ ମାରିବୁ ଦିନେ, ବୁଢ଼ା ଭାଲୁ ଭାଲଇ ମନେ। ରାବଣକୁ ଆମେ ମାରିବୁ ଦିନେ, ବୁଢ଼ା ଭାଲୁ ଭାଲଇ ମନେ।
ଚାଲ ଖାଇ ଚାଲ ପି। ହେନ୍ତା ତ ଶୀତ ହଉଛେ। ଏଟା ଫେର ପଚରା ଉଠୁ। ଏ ପିଲା, ଆରେ ବୁଢ଼ା ଭାଲୁ ଭାଲଇ ମନେ। ପୁଷ୍ପରାଜ ପରେ। ପୁଷ୍ପରାଜ କେ ହିରୋ ହେଇଛୁ? ଏଟା ଅଲ୍ଲୁ ଅର୍ଜୁନ। ଏଟା ତ ଅଲ୍ଲୁ ଅର୍ଜୁନ। ଏ ପିଲା, ଆରେ ରାବଣକୁ ଆମ୍ଭେ ମାରିବୁ। ବାବୁରେ, ରାବଣକେ ମାରବାଟା କାଣା ସହଜ କଥା? ଏ ବାବୁ, ଆମର ଦାଦା ଗୁଟେ ପ୍ରଶ୍ନ କରିଥିଲେ। ହଁ, ଭାଇ, ପ୍ରଶ୍ନ ତ ଦୁନିଆତେ ଅନେକ ଅଛି, କିନ୍ତୁ ପ୍ରଶ୍ନର ଯଦି ପ୍ରକାର ଭେଦକେ ଯିମା, ପ୍ରଶ୍ନ ହେଉଛେ ଦୁଇ ପ୍ରକାର। ଗୁଟେ ଜ୍ଞାତ ପ୍ରଶ୍ନ, ଆର୍ ଗୁଟେ ଅଜ୍ଞାତ ପ୍ରଶ୍ନ। ବୁଝିଲୁ? କିନ୍ତୁ ତୁମେ ଯେନ୍ ପ୍ରଶ୍ନଟା ପଚରେଇଛ, ପହେଲା ନିଜେ ଚିନ୍ତା କର। ଭାତ ଆମେ ଖାଉଛୁ, ଯେନ୍ଟାକି ଅନ୍ନ ବ୍ରହ୍ମ କୁହାଯାଉଛି, ସେ ଭାତକେ ଆମେ ଯଦି ପକେଇ ଦେଇଛେ କିଏ, ଆଉ ମାଡ଼ି ଦେଲା ବେଲେ ସେଟା ହେଲା ଲିତା।
ଲିତା।
ଏ ଭାଇ, ବାଟେ ଯାଉଛୁ, ଗୁଟେ ପଥରକେ ଗାଡ଼ିକେ ଅଟକାବାର ଲାଗି ବି ବ୍ୟବହାର କରାଯାଉଛେ। ହଁ। କିନ୍ତୁ ସେହି ପଥରକେ ଯଦି ଗଛ ତଲେ ଡେଲି ଦେବୁ, ହଁ, ସିନ୍ଦୁର ଟିକେ ମଖେଇ ଦେବୁ, ହଁ, ଲୋକ ସାଙ୍ଗେ ଜୁହାର କରିବେ। ମନେ ଭକ୍ତି ଭାବ ପଲେଇ ଆଇବା। ହଁ। ତୁମେ କାଁ ପ୍ରଶ୍ନ କରୁଛ ଦେଖ। ହଁ। ସ୍ଥାନ, କାଳ, ପାତ୍ର, ହଁ, ଉଚ୍ଚିଷ୍ଟ ଅନ୍ନ, ହଁ, ଆଉ ଅନ୍ନ, ହଁ, ତାର ଭିତରେ ତଫାତ ଅଛି। ପ୍ରଶ୍ନ ପ୍ରଶ୍ନ ବାଗି ହେଲେ ଯେ, ହଁ, ବ୍ରହ୍ମାଚାର୍ଯ୍ୟ ଜଗତଗୁରୁ ନାଇଁ ନ, ହଁ, କି କୃପାଚାର୍ଯ୍ୟ ଜଗତଗୁରୁ ନାଇଁ ନ। ହଁ। ଦୁନିଆତି ପାଞ୍ଚଟା ଜଗତଗୁରୁ। ହଁ। ମୁଇଁ ଯୁଡ଼େ କହିଥିଲି, ହଁ, ତିନିଟା ବାକି ଅଛି।
ହଁ। ଆର୍ ସେ ବାଦ୍ୟଟା କାଁ ବୋଲଛେ ଜାଣିଛ ଗୁରୁ? ହଁ। ନାଚି, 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 ଚାଚ, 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 ନାଚି, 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 ଚାଚ, ଚାଚ, ଚାଚ। ବାଦ୍ୟ। ଚାଚ, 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 ତମେ ରଙ୍ଗୀନ ନୁହେଁ ସାର, ଚାଚ, ଚାଚ, ଚାଚ।
ଏ ପିଲା, ଯଦି ବୁଢ଼ା ଭାଲୁ ବିଚାର କରୁଛେ, ହଁ, ଆର୍ ସାଙ୍ଗେ କିଏ କିଏ ଅଛନ୍? ଏ ପିଲା, ଆରେ ଭେଲା ଭେଲା ବୁଢ଼ା ହନୁମାନ। ବାବୁରେ, ଭେଲା ଭେଲା ବୁଢ଼ା ହନୁମାନ ବଞ୍ଚ। କାଣା କରୁଛେ? ଆର୍ ସଫା କରୁଅଛି। ଏଟା ଯୁଦ୍ଧ କରି ଯାଇଛୁ। ଆମର ଭାଇ ଗୁଟେ ପିରିୟଡ଼ 17 ଥର କହିଲେ। କାଣା ଜାଣିଛୁ? ଦେଖ ବାବୁ, ତୋର ଡିସପ୍ଲେ ନାଇନ କହିଲେ। ବିନା ଲାଇନର ଗାଡ଼ି। ତିନ୍ ବେଲି ସେନେ ପଲେଇ ଯିବୁ, ଖେଡ଼େ ଖେଡ଼େ ଖୁଡ଼ଖୁଡ଼ା କରି। ରାତି କେନ୍ତା କରବୁ ଲାଇନ ନାଇଁ ଥିଲେ? ଯୁଦ୍ଧ କରି ଯିବୁ, ପାଖେ ଶତ୍ରୁ ଥିବା। ସେ ରାତି ହୁଁ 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 ହୁଁ, କୁଇ କାଇ କୁଇ କାଇ କଲେ ଚଲବା?
ବିଲକୁଲ ନାଇଁ।
ଉଠାବୁ AK-47।
କହୁଛ, ଟିକେ ଭଲି ଚିନ୍ତିକରି କହ।
ଏ ପିଲା, କାଁ ବୋଲଛେ? ଭାଲୁ ହୋଇ ସଭାରେ ଠିଆ, କଥା କହି ମାରଇ ଡିଆଁ। ହନୁମାନ ଦେଖାଇ ଦାନ୍ତ, ଶୁଣି ସାରି ଦିଅନ୍ତି ମତ। କାଁ ହଁ। ବୁଝିଲୁ କି ନି? ହଁ। ତ ଆଜ୍ଞା ମାନେ କହିଛନ୍। ହଁ। ଆଜି ଗାଁ ଥି, ହଁ, ଜାନୁଆରୀ 26 ମକର ସଂକ୍ରାନ୍ତି ପଲେଇ ଯାଇଛେ। ଯାଇଛେ। କିନ୍ତୁ ଯେହେତୁ ମକର ଯାତ୍ରା ଚାଲିଛେ, ଚାଲିଛେ। ମକର କହବାର ଶବ୍ଦର ଅର୍ଥ, ହଁ, ଇଟାକେ ଯଦି ଉଲ୍ଟେଇ ଦେବୁ, ହଁ, ରକମ ହେସି। ହଁ। ଇ ଦିନ ଅନେକ କିସମର ରକମ ରକମର ଘଟଣା ସବୁ ଘଟି ଯାଇଥିଲା। ହଁ। କିନ୍ତୁ, ହଁ, ମକରର ମୁଖ୍ୟ ଘଟଣା ହେଉଛେ କାଣା? କାଣା? ଗାଁ ଥି ବି ଚାଲିଥିଲା। ହଁ। ମକର ଭେଟ। ହଁ। ତ ଏଇ ସଂସାରରେ, ହଁ, ପୁରାଣ ପୃଷ୍ଠାରେ, ହଁ, ଇ ଦିନ ଦୁଇ ଜଣଙ୍କର ଭେଟ ହେଇଥିଲା। ହଁ। ସେଟା କିଏ? କିଏ? ହରି, ହଁ, ଆଉ ହର। ହଁ। ଆମର ଭାଇ କହୁଥିଲେ, ହଁ, ଯେ ଶ୍ଲୋକ କହିବ, ହଁ, ହରିଙ୍କୁ ବୁଝାଉଥିବା, ହଁ, ହରଙ୍କୁ ବୁଝାଉଥିବା। ହଁ। ଭାଇ, କାହିଁ ଯେ ସେଟା କେତେବେଲେ ସେ ଶ୍ଲୋକ? ହଁ। 45 ମିନିଟ ପଲେଇଗଲା। ହଁ। ଦେଖୁନ, ଗୋଟେ ଶ୍ଲୋକ ବାହାରିଲା। ବୁଝାଲା। ଖାଲି ବିନା ଡିସପ୍ଲେର ଗାଡ଼ି ତୁମେ ଚଲ। ଏ ପିଲା, ଆସବା। ଶୁଣ ଶୁଣ ହେ ପଣ୍ଡିତ, ଧୀରେ ଦେଇ ମନ। ଏ ପିଲା, ଆରେ ହରିହର ଭେଟ କଥା ଅପୂର୍ବ ବିଧାନ। ଯେବେ ଦେଖିବ ସେଇ ଗୁଟେ କୀର୍ତ୍ତନ। 2010ରୁ ଲାରେ, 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 ଲାଲା, ଲାରେ, ଲା, ରାମ ନାମ, ରାମ ନାମ କଥା ହିଁ ଆଲୋଚନା ହଉଛି। ଏ ବାବୁ, ବସିକିରି ଗଲା ଗଲା ହସୁଛେ। ହଁ, ଭାଇ ଟିକେ ଧ୍ୟାନ ଦିଅ। ପାଞ୍ଚଟା ଜଗତଗୁରୁ, ତମକୁ ତିନିଟା ଛାଡ଼ିଛେ ଯୁଡ଼େ କହିକିରି। ବ୍ରହ୍ମଚର୍ଯ୍ୟ ଜଗତଗୁରୁ ନୁହେଁ, କୃପାଚାର୍ଯ୍ୟ ବି ଜଗତଗୁରୁ ନୁହେଁ। ତିନିଟା ଜଗତଗୁରୁ କିଏ କିଏ? ଏ ପିଲା, କଥା ଆସୁ। ଶୁଣ ଶୁଣ ହେ ପଣ୍ଡିତ। ଏ ବାବୁ, ଏଟା ହଉଛେ ରଙ୍ଗୀନ କୀର୍ତ୍ତନ। ତାର ଗୋଟେ ଅଲଗା ଭାବ ଅଛେ। ଯଦି ଆମେ ହରି କଥା କାହାକେ ଶୁଣାମା କି କାହାକୁ ଶୁଣମା, ଆମକୁ କାଣା ମିଳବା? କଥା ଆସୁ। ଆରେ ଶୁଣି ଶୁଣାଇଲେ। ଯଦି ହରି କଥା ଶୁଣବା କି ଶୁଣାମା, ଜୀବନ ଧନ୍ୟ ହେଇଯିବା। ଆଜ ଆମେ ଏଇ ଗାଁରେ ଖାଇଛୁ, ଆମର କର୍ତ୍ତବ୍ୟ କାଣା? ଆରେ ଗ୍ରାମ ଦେବା ଦେବୀ ପାଦେ ହରି, ହର। ପହଲା ହରଙ୍କୁ ଆନବା। ତାପରେ ଆମର ଭାଇକେ କହେମା, ହରିକେ ଡାକବେ। ଯିଏ ହରି, ସେ ବିଷ୍ଣୁ ନୁହେଁ। ଯିଏ ବିଷ୍ଣୁ, ସେ ଜଗନ୍ନାଥ ନୁହନ୍ତି। ଯିଏ ଜଗନ୍ନାଥ, ସେ କୃଷ୍ଣ ନୁହନ୍ତି। ଯିଏ କୃଷ୍ଣ, ସେ ରାମ ନୁହନ୍ତି ରେ। ହରିକେ ଡାକୁଛେ ଭାଇ, ଏ ପିଲା, ମୁଇଁ ହରକେ ଡାକୁଛେ, ହରିକେ ଡାକୁଛେ। ତୁମେ ଉଠିଲେ ଯେନ୍ କଥା କହିଛ, ସେଟା ପୂରଣ କରିକରି ଆଜ୍ଞାମାନଙ୍କୁ ଶୁଣାବ। ପହଲା ଆସିବେ ଦେବାଧିଦେବ ମହାଦେବ। ଓଁ ଶାନ୍ତଂ ପଦ୍ମାସନଂ ସଶରମକୁଟଂ ପଞ୍ଚବକ୍ତ୍ରଂ ତ୍ରିନେତ୍ରଂ ଶୂଳବଜ୍ରଂ ଚ ଖଡ୍ଗଂ ପରଶୁରଂ ବିବରଂ ଦକ୍ଷିଣାଙ୍ଗେ ବହନ୍ତଂ। ନାଗଫାଶଂ ଚ ଘଣ୍ଟା ଡମରୁକଂ ସହିଚରଙ୍କୁଶଂ ବାମଭାଗେ ନାନାଳଙ୍କାରଯୁକ୍ତଂ ସ୍ଫଟିକମଣିନିଭଂ ପାର୍ବତୀଶଂ ନମାମି। ଏ ପିଲେ, ଆରେ ହେ ରୁଦ୍ର ଭୋଳା।
ଆମେ ଆସୁ। ଆରେ କୃଷ୍ଣ ସଙ୍ଗେ ବାଣାସୁର। ବାବୁରେ, ବହି କେନ୍ଟା? ବହି ହେଲା ହରିବଂଶ। ଖଣ୍ଡିକିଆ ହରିବଂଶରେ ଲେଖା ଅଛି, କୃଷ୍ଣ ଏବଂ ବାଣାସୁର କାଣା କଲେ? ଆରେ କଲେ ମହାଯୁଦ୍ଧ। ଏ ବାବୁ, ଯେତେବେଳେ କୃଷ୍ଣ ଆଉ ବାଣାସୁର ଯୁଦ୍ଧ ଚାଲିଛେ, ଏ ଘଟଣା କିଏ ଦେଖିଲା? ଆରେ କୃଷ୍ଣ ପରାଜୟ। କିଏ ଦେଖିଲେ ସେଟା? ନାରଦ। ଆମେ ସବେ କହୁଛୁ ନାରଦ, କିନ୍ତୁ ନାରଦ କାହାକେ କୁହାଯାଉଛି? ଓ ଭାଇ, ଗୋଟେ ଗୋଟେ କଥା କହିବା ବେଲେ ଖାଲି ଓଲିଆ କୀର୍ତ୍ତନ ଅଦମ ଦିନ ହେବା।
କିଛି ନାହିଁ।
ନାରଦ କିଏ? ଭାଇ, ପିତାମହ ସୁତ ଧୀମାନ ସର୍ବଲୋକୈକ ବାର୍ତ୍ତିକ। ପିତାମହ ସୁତ ଧୀମାନ ସର୍ବଲୋକୈକ ବାର୍ତ୍ତିକ ମୁନୀନାମ ଅଗ୍ରଗଣ୍ୟେଶ। ମୁନି ମାନଙ୍କର ଭିତରେ ଯିଏ ଅଗ୍ରଗଣ୍ୟ, ସ ବକ୍ଷ୍ୟାମି ଶ୍ରୀ ନାରଦ। ଯିଏ ବ୍ରହ୍ମାଙ୍କର ପୁତ୍ର, ପିତାମହଙ୍କର ସୁତ, ମୁନୀନାମ ଅଗ୍ରଗଣ୍ୟେଶ, ଯେ ମୁନିମାନଙ୍କର ଭିତରେ ଅଗ୍ରାଧିକାର ଯାହାକେ ଆମେ ଦେଉଛୁ, ସର୍ବଲୋକୈକ ବାର୍ତ୍ତିକ, ଯିଏ ପୁରେ ପୁରେ ସବୁଆଡ଼େ ସ୍ୱର୍ଗର ବିଶିଷ୍ଟ ସାମ୍ବାଦିକ ହେଉଛନ୍ ନାରଦ। ଭାଇ, ଏଇ କଥାଟା ନାରଦ ଯେତେବେଳେ ଜାଣିଛନ୍, କାଣା କଲେ? ନାରଦ ଗୁଟେ କଥା ବିଚାର କଲେ, ଆରେ ଏ କି ହେଲା, ଏ କି ହେଲା? ଏ ପିଲା, ଆରେ ଅପୂର୍ବ ଘଟଣା। ଏଟା କାଇଁ କଥା ହେଲା? ଭକ୍ତ ଭଗବାନ। ବାଣାସୁର ପ୍ରକୃତରେ ଶିବଙ୍କର ଭକ୍ତ ଥିଲା, କିନ୍ତୁ କୃଷ୍ଣ ସାଙ୍ଗେ ଯୁଦ୍ଧ ଚାଲିছে। ଏ ପିଲା, ଯଦି ଏ ଯୁଦ୍ଧ ଏନ୍ତା ଚାଲବା, ସୃଷ୍ଟି ସରିଯିବା। ଆରେ ଧ୍ୱଂସ ହେ ବସିଲା। କିନ୍ତୁ ନାରଦ ଯାଇକିରି କହିଛନ୍, ଏ ଶ୍ରୀମନ୍ ନାରାୟଣ ନାରାୟଣ ନାରାୟଣ। ଏ ରାମ ନାରାୟଣ ନାରାୟଣ। ନାରଦ ଯାଇକିରି ଶିବଙ୍କୁ କହିଲେ ଯେ ହେ ମହାଦେବ, ତୁମର ଭକ୍ତ ବାଣାସୁର ଏବଂ କୃଷ୍ଣ ଭିତରେ ଯୁଦ୍ଧ ଚାଲିছে, ତୁମେ ଏଥିର ଉପାୟ କର, ତାହେଲେ ବାଣାସୁର କୃଷ୍ଣଙ୍କର ହାତେ ବିନାଶ ହେଇଯିବା, ବହୁତ ବଡ଼ ଅଘଟଣ ହେଇଯିବା, ସୃଷ୍ଟି ଧ୍ୱଂସ ହେଇଯିବା। ଭାଇ, ମୋର କଥା ଇନୁ ରହିଲା, ଉଠିଲେ ଇନୁ କଥା ଅଛି।
ଏ ପିଲେ, ପିଲାମାନେ ବୋ, ଗାୟକକେ ଗାୟକ ଆଉ ବାୟକକେ ବାୟକ, ଯାହା ବି ହଉ ବାବୁ, କଳା କ୍ଷେତ୍ର ଡିଷ୍ଟର୍ବ କରବ ନାହିଁ ବାବୁରେ। ପ୍ରଥମରେ ଗୁରୁ ତ ବାବୁ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ବାବୁରେ, ଯାହା ବି ହଉ, ଗୁରୁକେ ଟିକେ ଡାକଲା, ତାପରେ ବାଦ୍ୟ ମାନେ ଦେମା। ତ ବାବୁରେ, ହରିହରଙ୍କର ଭେଟ ଚାଲିଛେ ଏଚିନିକା ଚାଲିଛେ। ଆମେ ହରଙ୍କରଟା ଗୋଟେ ବୟାମା। ଆମର ଦାଦାକେ ଗୋଟେ ଅନୁରୋଧ, ସେ ହରିଙ୍କରଟା ଗୋଟେ ବୟାବେ।
ବୟାବେ ଆଜ୍ଞା।
ଯାହା ବି ହଉ। ଆଉ ପୁଷ୍ପାରାଜ ବୋଲିକିରି ନ କହିଲେ କିଛି କାମ ନାହିଁ ନା, ବୁଝିଲ? କେନ୍ ଜାଗା ନ କେନ୍ତା ମାଙ୍ଗବା ନା, ବୁଝିଲ? ଘର କଣ ବୁଲା ନ ପଡ଼ିଥିବା।
ଏ ଅସୁବିଧା ଗୁରୁ।
ମିର୍ଚ କଣ ଦେଖିଯିବ ସେ କଥା।
ହଁ।
ବାବୁରେ, ବାଦ୍ୟ କାନ୍ଦା ଅଛି। ଡିମ୍ଫି ଡିମ୍ଫି ଡମ୍ବରୁଟା।
କିଛି ନାଇଁ।
ପୁଷ୍ପରାଜ ବୋଲେ ସେଟା।
ହଁ, कभी छूचेगा नहीं। ଆରେ ବୋଲଛେ ଗୋପାଳ ଦାଦା, ଓ ଗୋପାଳ ଦାଦା, ତାଲି କାମ ବୋଲଛେ। ଏ ତ ଖୋଲ କହିଲେ ଏନ୍ତା କରି ପିଟି ଯିବ। କାନ୍ଦି ପକଉଛେ। କିଛି ନାଇଁ, କିଛି ନାଇଁ। ଏ ପିଲେ। ଡିମ୍ପି ଡିମ୍ପି ଡମ୍ବରୁ ଡାକା ହାକା ପ୍ରହାକା। ବାହାକ ଯଦି ଶ୍ଲୋକ ବଜାଉଥିବା ଆଜ୍ଞା, ଝୁମକା କାଠିଆ କିଛି କିଛି ନାଇଁ। ହଁ। କୋଉ ବନ୍ଦ।
ହଁ।
ତମେ କାନ ବାହାକ ହଁ।
ଜଣା ପଡ଼ବା। ହଁ।
କିଛି କିଛି ନାଇଁ, ଖରାପ ଭାବନା ନାଇଁ ନ ଗୋପାଳ ଦାଦା। ଡିମ୍ପି ଡିମ୍ପି ଡମ୍ବରୁ ଡାକା ହାକା ପ୍ରହାକା।
ହଁ।
ଘଣ୍ଟି ନ ନୀଳ ଘଣ୍ଟା ଘର ଘରିକା। ଗଣପତି ସହରେ ବମ ବମ ବଙ୍କନାଳ ଶମ୍ଭୋ, ବମ ବମ ବଙ୍କନାଳ ଶମ୍ଭୋ, ଶମ୍ଭୋ, ଶମ୍ଭୋ।
क्या बात!
ଟାଇମ୍ କମ୍।
ହଁ।
ଚଟନି ଦେମା।
ହଁ।
ଯେହେତୁ ସିଙ୍ଗଡ଼ା ଦେଇଛୁ, ଚଟନି ନା ଦେଲେ ଆଜ୍ଞା ମାନଙ୍କର ବି ମନ ଭଲ।
ହଁ। ହଁ।
ଛୋଟ ଚଟନି ଦେମା ବାବୁ। ଚଟନି କେନ୍ତା ଅଛେ? ଗିର୍ଜି ଗିର୍ନାର ଗିର୍ଜି ଗିର୍ନାର ଗିର୍ଜି ଗିର୍ନା ଗିର୍ଜି ଗିର୍ନା ଗିର୍ଜି ଗିର୍ନା ଚପା।
ଚପ୍ ଚପ୍।
ଏ ବୁଢ଼େ। ଗିର୍ଜି ଗିର୍ନାର ଗିର୍ଜି ଗିର୍ନାର ଗିର୍ଜି ଗିର୍ନା ଗିର୍ଜି ଗିର୍ନା ଗିର୍ଜି ଗିର୍ନା ଚପା।
ଚପ୍ ଚପ୍।
ଏ ବାବୁ, ତୁ ସେମିତି କରବ। ଆରେ ଗିର୍ଜି ଗିର୍ନାର ଗିର୍ଜି ଗିର୍ନାର ଗିର୍ଜି ଗିର୍ନା ଗିର୍ଜି ଗିର୍ନା ଗିର୍ଜି ଗିର୍ନା ଖପା।
ହେଟା ବି ଫିସ୍। ଆର୍ ସେଟା ବି ଫିସ୍।
ଫିସ୍ ବାଲା କାଣା ନାଇଁ ଜାନଲ?
ହଁ, ହେଇଯିବ, ହେଇଯିବ।
ମାଛ ହୋ।
ହଁ।
ଏ ପିଲେ।
ହଁ।
ହେଲା। ଏଟା ହେ ବଜାବା।
ହଁ। ହେଲା, ହେଲା।
ମୁଁ ତ ବାବା କୀର୍ତ୍ତନ କିଛି ମଜା ନାଇଁ ନା।
ହଁ, ଇଆଡ଼େ ଟିକେ ଇଆଡ଼େ।
ଏ ପିଲେ। ଏ ପୁଷ୍ପରାଜ ଛାଡ଼ି ଦେଲା। ଏ ପିଲେ।
ଏ ପିଲା।
ପାଣି ଉଠି ଯାଇଛେ।
ହଁ।
ଯଦି ନା ପଳେଇ
ଏ ବାବୁ, ଟାଇମ୍ ଆର୍ 3 ମିନିଟ୍ କି 4 ମିନିଟ୍ ଅଛେ।
ଆଉ ଗୋଟେ ମିନିଟ୍।
ହଁ।
ଯେହେତୁ ଆମେ ବାୟକ, ଗୋପାଳ ଦାଦା, ଆମେ ଯେହେତୁ ବାୟକ, ଖୋଲ ବଜାଉଛୁ, ଖୋଲର ବାବଦ ଟିକେ ଟିକେ ଜାଣିବାର କଥା।
ହଁ।
ତ ଆମର ଯେନ୍ ଗାଈର ଚମଡ଼ାଟା ଲାଗିଛେ, କପିଲା ଗାଈ, ତାର 10 ପୁରୁଷ ଉତରାବ ଯଦି ଜାଣିଥିବ ବୋଲେ ଟିକେ ଟିକେ।
ତାର 10 ପୁରୁଷ କିଏ କିଏ?
ଗାଈର 10 ପୁରୁଷ ଟିକେ ଆସିବାର କଥା।
ହଁ। ହଁ।
ଆର୍ ବେଶୀ ଔଷଧ ନାଇଁ ହବ।
ହଁ। ବୋଲ ବୋଲ। ଗୋଟେ ମନୋରଞ୍ଜନ ଯେ ଛୁଟିଆ କଥା। ଏ ଲା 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 ଲା। ଲା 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 ଲା। ଲା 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 ଲା। ଏ ଲା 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 ଲା। ଲା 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 ଲା। ଲା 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 ଲା।
ଯେନୁ ଛାଡ଼ିଛୁ, ସେନୁ ତୋତେ